ଲଣ୍ଡନରେ ରହୁଥିଲା, ଦୁବାଇରେ କରୁଥିଲା ଅୟାସ। ରିମାଣ୍ଡରେ ଖୋଲିଲା 99 ରାଣୀଙ୍କ ରାଜା ସତ୍ୟଜିତର ଗୁମର। ଭଡ଼ା ଘରୁ ଜବତ ଲ୍ୟାପଟପ୍ ଓ ଡାଏରୀରେ ମହିଳା ସମାଜସେବୀଙ୍କ ନାଁ ଦେଖି ତାଜୁବ ପୋଲିସ। 8ଟି ଭାଷାରେ ପାରଙ୍ଗମ। ସରିଲା 2 ଦିନିଆ ରିମାଣ୍ଡ। ପୁଣି ଥରେ ରିମାଣ୍ଡରେ ଆଣିବାକୁ କରାଯିବ ଆବେଦନ। ଗଦା ଗଦା ସୁନା, ବିଡ଼ା ବିଡ଼ା ନୋଟ୍। ଆଠଗଡ଼ ବିଡିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ କୁମାର ସାହୁଙ୍କ ଘରେ ରେଡ୍। ବିଭିନ୍ନ ଜିଲ୍ଲାରେ କୋଠା ସାଙ୍ଗକୁ ପ୍ଲଟ୍ ଠାବ। 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି କଳାଧନର ହିସାବ। ପୁଣି ଅଶାନ୍ତ ବାଲେଶ୍ୱର। ଜମି ବେପାରକୁ ନେଇ ଫୁଟିଲା ଗୁଳି। ବୁଲେଟରେ ଆସି ଫାୟାରିଂ କଲେ 4 ଦୁର୍ବୃତ୍ତ। ଜିମ୍ରୁ ଫେରିବା ବେଳେ ବ୍ୟବସାୟୀ ମନୋରଞ୍ଜନ ବିନ୍ଧାଣୀଙ୍କୁ ଗୁଳିମାଡ଼। ମୁହଁରେ ବାଜି ବାହାରିଗଲା ବୁଲେଟ। ଆହତ ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଫିଟିଲା ବାଟ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଡିପିଆର୍ ପ୍ରଦାନ। ବିଜେଡି ସରକାର ସମୟରେ ସିପସରୁବାଲି ଅଞ୍ଚଳରେ ନିର୍ମାଣ ପାଇଁ ମିଳିଛି କ୍ଲିୟରାନ୍ସ। ଖର୍ଚ୍ଚ ହେବ 5671 କୋଟି ଟଙ୍କା। ଜମି ଅଧିଗ୍ରହଣ ସହ ସରିଛି ପାଚେରୀ ନିର୍ମାଣ। ଲଗାଣ ବର୍ଷାରେ ବେହାଲ ରାଜଧାନୀ ରାସ୍ତା। ମାଟି କାଦୁଅରେ ଆଉଟୁ ପାଉଟୁ ନନ୍ଦନକାନନ ସିଟି ଗାର୍ଡେନ ବାସିନ୍ଦା। 4 ଦିନ ହେଲା କାଟିଲେ ଗୃହବନ୍ଦୀ ଜୀବନ। କାଦୁଅ କାଢ଼ିବା ପରେ ଘରୁ ଗୋଡ଼ କାଢ଼ିଲେ ଲୋକେ। ସ୍କୁଲକୁ ଯାଇପାରୁନାହାନ୍ତି ପିଲା। ଅଧା କାମ କରି ଠିକାଦାର ଫେରାର। ଟ୍ୱିଟ୍ କରି ଅଞ୍ଚଳବାସୀଙ୍କ ଅଭିଯୋଗ। କଟକ ନାବାଳକ ଅପହରଣ ଘଟଣାର ପର୍ଦ୍ଦାଫାଶ। ଚୋରି କରି ଦଶପଲ୍ଲାରେ ବିକି ଦେଇଥିଲା ଦଲାଲ। ଜଣେ ମହିଳାଙ୍କ ସହ 7 ଜଣଙ୍କୁ ଗିରଫ କଲା ସଦର ପୋଲିସ। ନିଛିପୁର ଇଟାଭାଟି ନିକଟରୁ ମଙ୍ଗଳ ସିଂଙ୍କ ଦୁଇ ପୁଅଙ୍କୁ ନେଇଯାଇଥିଲେ ଅଭିଯୁକ୍ତ। ବଡ଼ ପୁଅ ଖସି ଆସି ଦେଇଥିଲା ସୂଚନା। ଆହୁରି ଅଧିକ ଜଣଙ୍କ ସମ୍ପୃକ୍ତି ସନ୍ଦେହ। ଗ୍ଲୋବାଲ ଟ୍ରେଣ୍ଡ ପାଲଟିଛି ଓଡ଼ିଶାର ହସ୍ତତନ୍ତ। ବୁଣାକାରଙ୍କ ଆଧୁନିକ ଡିଜାଇନ ଓ ରଙ୍ଗ ସାଜିଛି ଆକର୍ଷଣ। ପାଶ୍ଚାତ୍ୟ ସଂସ୍କୃତି ସହ ହ୍ୟାଣ୍ଡଲୁମ୍ର ଫ୍ୟୁଜନ ଯୁବବର୍ଗଙ୍କ ପାଲଟିଛି ପ୍ରଥମ ପସନ୍ଦ। ଇ ମାର୍କେଟିଂ, ଆମାଜନ ସହ ଚୁକ୍ତି ଯୋଗୁଁ ଘରେ ବସି ପାଉଛନ୍ତି ଗ୍ରାହକ। ରାଜ୍ୟସ୍ତରୀୟ ଦଶମ ହସ୍ତତନ୍ତ ଦିବସରେ ବୁଣାକାରଙ୍କୁ ସମ୍ବର୍ଦ୍ଧନା। କଟକ ରୂପାନ୍ତରଣରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଶେଷ ପର୍ଯ୍ୟାୟରେ ଓଡ଼ିଆ ବଜାର ନେତାଜୀ ସଂଗ୍ରହାଳୟ କାମ। ନବୀନ ସରକାରଙ୍କ ଅମଳରେ 41 କୋଟି ଟଙ୍କାରେ ରୂପାନ୍ତରଣ। ପୁରୁଣା ଜେଲ୍ ସହ ଯୋଗ ପେଣ୍ଡାଲ, meditation centre, laser show, water fountain ଓ ଶିଶୁ ପାର୍କ। ସ୍ଥିତି ଅନୁଧ୍ୟାନ କଲେ ମେୟର।